ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବେ ଏବେ ଆଉ କିଛି ବଡ଼ ଘୋଷଣା ଜାରି କରିଛନ୍ତି, ଯାହା ଆପଣମାନଙ୍କୁ ମିଳିବାକୁ ଯାଉଛି ଫାଇଦା। ତେବେ ଏହି ଯୋଜନା ଅଗଷ୍ଟ ମାସ 15 ତାରିଖରୁ ଲାଗୁ ହେବ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା, ଆପଣମାନଙ୍କୁ କେଉଁଭଳି ଭାବରେ ମଧ୍ୟ ଏହାର ବେନିଫିଟ୍ ପାଇପାରିବେ। ତେବେ ଜାଣିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଆସନ୍ତା ଅଗଷ୍ଟ 15ରୁ ରାଜ୍ୟର ସମସ୍ତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହିତାଧିକାରୀଙ୍କୁ ମିଳିବ ସ୍ମାର୍ଟ କାର୍ଡ଼। ରାଜ୍ୟର ଉଭୟ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଓ ରାଜ୍ୟ ଖାଦ୍ୟ ସୁରକ୍ଷା ଆଇନ ଅନ୍ତର୍ଭୁକ୍ତ 92,50,000 ହିତାଧିକାରୀଙ୍କୁ ପର୍ଯ୍ୟାୟକ୍ରମେ କାର୍ଡ଼ ପ୍ରଦାନ କରାଯିବ। ତେବେ ପ୍ରଥମ ପର୍ଯ୍ୟାୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମାଲକାନଗିରି, ସୁନ୍ଦରଗଡ଼, ଗଜପତି, ବଲାଙ୍ଗୀର ଓ ମୟୂରଭଞ୍ଜ ଜିଲ୍ଲାର ହିତାଧିକାରୀଙ୍କୁ କାର୍ଡ଼ ପ୍ରଦାନ କରିବେ। ତେବେ ପରବର୍ତ୍ତୀ ପର୍ଯ୍ୟାୟରେ ନଭେମ୍ବର 2021 ସୁଦ୍ଧା ସବୁ ହିତାଧିକାରୀଙ୍କୁ ମିଳିବ ସ୍ମାର୍ଟ କାର୍ଡ଼। ତେବେ 2018 ଅଗଷ୍ଟ 15 ତାରିଖରେ ରାଜ୍ୟ ସରକାର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆରମ୍ଭ କରିଥିଲେ। ତେବେ ସାର୍ବଜନୀନ ସ୍ୱାସ୍ଥ୍ୟ ସେବାରେ ବାର୍ଷିକ ପରିବାର ପିଛା 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଉଛି। ତେବେ ମହିଳାଙ୍କ କ୍ଷେତ୍ରରେ 10 ଲକ୍ଷ ଟଙ୍କାର ସହାୟତା ମଧ୍ୟ ମିଳୁଛି। ଗ୍ରାମାଞ୍ଚଳରେ ବାର୍ଷିକ ଆୟ 50,000 ତଳକୁ ଥିବା ସବୁ ବିଜୁ କୃଷକ କଲ୍ୟାଣ ଯୋଜନା କାର୍ଡ଼ଧାରୀ, ବିପିଏଲ୍ ପରିବାର, ଇନ୍ଦିରା ଆବାସ ହିତାଧିକାରୀଙ୍କୁ ଏହି ସୁବିଧା ମିଳୁଥିଲା। ତେବେ ସହରାଞ୍ଚଳରେ ବାର୍ଷିକ ଆୟ 60,000 ତଳକୁ ଥିବା ହିତାଧିକାରୀଙ୍କୁ ଏହି ସୁବିଧା ଉପଲବ୍ଧ ହେଉଥିଲା। ତେବେ ଆସନ୍ତା ଅଗଷ୍ଟ 15ରୁ ଏହି ଯୋଜନାର ସମ୍ପ୍ରସାରଣ କରାଯିବା ସହ ଅଧିକ ହସ୍ପିଟାଲକୁ ସାମିଲ କରାଯିବ। ତେବେ ହିତାଧିକାରୀଙ୍କ ଯୋଗ୍ୟତା ମାପକାଠିରେ ମଧ୍ୟ ପରିବର୍ତ୍ତନ କରାଯିବ। ରାଜ୍ୟ ବାହାର ପ୍ରତିଷ୍ଠିତ ଘରୋଇ ହସ୍ପିଟାଲଗୁଡ଼ିକୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସାମିଲ କରାଯିବ। ତେବେ ଯାହାକି ଏହି କିଛି ବଡ଼ ଅପଡେଟ୍ ମୁତାବକ ଆସନ୍ତା ଅଗଷ୍ଟ 15 ତାରିଖରୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହିତାଧିକାରୀଙ୍କୁ ମିଳିବାକୁ ଯାଉଛି ସ୍ମାର୍ଟ କାର୍ଡ଼, ଯାହାକି ପ୍ରଥମେ କାର୍ଯ୍ୟକାରୀ ହେବ ପାଞ୍ଚଟି ଜିଲ୍ଲାରେ। ଆଉ ସେ ଜିଲ୍ଲା ହେଉଛି ମାଲକାନଗିରି, ସୁନ୍ଦରଗଡ଼, ଗଜପତି, ବଲାଙ୍ଗୀର ଓ ମୟୂରଭଞ୍ଜ ଜିଲ୍ଲା। ତେବେ ଆପଣମାନଙ୍କର କେଉଁ ଜିଲ୍ଲା, ନିହାତି କମେଣ୍ଟ କରି ଜଣାଇଦେବେ।